ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ? ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ନାହିଁ। ଖୁବ୍ ଶୀଘ୍ର ଏ ସରକାର 2 ବର୍ଷ ପୂରଣ କରିବ। ନା ଠିକ ଡିସିସନ ନେଇ ପାରୁଛନ୍ତି, ନା ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି। ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ୍ କରିଥିଲେ, କିନ୍ତୁ କିଛି ମିଳିଲାନି। କାହାଣୀରେ ସରକାର ଚାଲିନି, କାମ ଦରକାର, ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ।
ଇ ବର୍ଷର ଧାନ ଘିନା ପ୍ରକ୍ରିୟା, ଚାଷୀଙ୍କର ସମସ୍ୟା, ତାକେ ନେଇକିରି ଯେନ୍ ହିସାବେ ରାଜନୀତି ହେଲା, ମାନେ ରାଜନୀତିର କେନ୍ଦ୍ରରେ ଇହାଦେ ରହିଛନ୍ ଚାଷୀମାନେ ଆର୍ ଚାଷୀଙ୍କର କଥାକେ ନେଇକିରି ଶାସକ ବିରୋଧୀ ମୁହାଁମୁହିଁ ହଉଛନ୍। ବିଧାନସଭା ଭିତରେ ବି ବାହାରେ ବି ଲଗାତାର ଚାଷୀମାନଙ୍କର ଯେନ୍ ଅସନ୍ତୋଷ, ଇଥର ଯେନ୍ ପ୍ରକାର ସାଂଘାତିକ ଅବ୍ୟବସ୍ଥା ହେଇଛି, ସମସ୍ୟାରେ ପଡ଼ିଛନ୍ ଚାଷୀ, ହଇରାଣ ହଉଛନ୍ ଚାଷୀ, କଲବଲ ହଉଛନ୍ ଚାଷୀ ଧାନ ଟିକେ ବିକବାର୍ ଲାଗି, ତାକେ ନେଇକିରି ବିରୋଧୀ ଦଳମାନେ ଜୋରସୋର ହିସାବେ ସରକାରଙ୍କୁ ଘେରୁଛନ୍। ଆର୍ ସେଥିର୍ ଭିତରେ ଆଘେ ରହିଛେ ବିଜେଡ଼ି। ବିଜେଡ଼ିର ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଯଦି ଦେଖୁଥିବେ ବୋଇଲେ ମାସେ ହେଲାନ ଭିନ୍ନ ଭିନ୍ନ ଜାଗାରେ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ପ୍ରତିବାଦ ସଭାମାନେ କରିଥିଲେ ଚାଷୀମାନଙ୍କୁ ନେଇକିରି। ନେତାମାନେ ସମସ୍ତେ ଗୋଟେ ଗୋଟେ ଜିଲ୍ଲାର ସମସ୍ତେ ଠୋଲ ହେଇକିରି ସରକାରଙ୍କୁ ଘେରୁଥିଲେ। ତାରପରେ ବିଧାନସଭାରେ ବି ଦେଖବାର୍କେ ମିଳିଲା, ପ୍ରତିବାଦ କଲେ। ଆର୍ ବିଜେଡ଼ି ଫିର୍ ଘାଏ ଚାଷୀଙ୍କର ପ୍ରସଙ୍ଗକେ ନେଇକିରି ପ୍ରତିବାଦ କରିଛେ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯିଏ ଅଛନ୍, ସିଧାସଳଖ ଚାଷୀଙ୍କର କଥାକେ ନେଇକିରି ସରକାରଙ୍କୁ ଘେରିଛନ୍। ଆର୍ ଯେନ୍ଟା କାଉଣ୍ଟର, ମାନେ ଯେନ୍ଟା ଲଗାତାର ଇ ପ୍ରସଙ୍ଗରେ ସରକାରଙ୍କର ଆଡ଼ୁ ଆସୁଛେ, ଶାସକ ଦଳର ନେତାମାନଙ୍କର ପ୍ରତିକ୍ରିୟା ତ ଶୁଣିଥିବେ କେନ୍ ପ୍ରକାର କହୁଛନ୍ ଯେ, ମାନେ କେତେବେଳେ ଠନ୍ ଠନ୍ ଧାନ ଉଠୁଛେ ବୋଲୁଛନ୍, କେତେବେଳେ ଚାଷୀ ଖୁସ୍ ଅଛନ୍, କିଛି ଜଣ ଆନ୍ଦୋଳନଜୀବୀ ମାନେ ସେ ପ୍ରକାର କରୁଛନ୍ ବୋଲୁଛନ୍, କେତେବେଳେ ସରକାରଙ୍କୁ ବଦନାମ କରୁଛନ୍ ବୋଲୁଛନ୍, କେତେବେଳେ ନୌଟଙ୍କି ବୋଲୁଛନ୍, କେତେବେଳେ ଗୁରସ ମାନେ ଅଧିକା ହେଲେ ଯେନ୍ତା ରାସ୍ତାରେ ରୋକି ଦିଆଯାଏସି ଧାନ ଅଧିକା ହେଲେ ବୋଲିକିରି, ତାରପରେ ଆର୍ କିଛି ନାଇଁ କହେବାର୍। ମାନେ କାଣା ସେନୁ ବୁଝବେ ଯେ 24 ବର୍ଷର କଥା, ସେ ସବୁ କଥା କହୁଛନ୍। ମାନେ ଯେନ୍ଟା କହିଥିଲେ ସେଟା କଥା ଦେଲେ, ସେଟା ରଖିଲେ। ସେ 3100 ଭିତରେ କିନ୍ତୁ ଯେନ୍ 800ର ବୋନସ୍ ଭିତରେ ସେଟା 731 କେବେଠାନୁ ହେଇଗଲା, ସେ ବାବଦେ କିଛି ନାଇଁ କହେବାର୍। ଯେନ୍ ବଢ଼ିଥିବାର 69 ଟଙ୍କା MSP, ସେଟା ବି ସେ ଭିତରେ ଯେନ୍ ଆଡ଼ଜଷ୍ଟ ହେଇଯାଇଛି, ସେ ବାବଦେ ଆଗରୁ ଜଣା ନାଇଁ ପଡ଼ିଥିଲେ, ଯେତେବେଳେ ତ ପ୍ରଶ୍ନ ନାଇଁ ହେଲା ଆର୍ ତାର ଉତ୍ତର ନାଇଁ ଆସିଲା। ତ ଚାଷୀ ଯେନ୍ ହିସାବେ ଏଇଥର ହଇରାଣ ହଉଛନ୍, ତାକେ ନେଇକିରି ବିରୋଧୀ ଦଳମାନେ ପ୍ରସଙ୍ଗ କରିଛନ୍ ଆର୍ ସରକାରଙ୍କୁ ଘେରୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସରକାର ତରଫରୁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସବୁ ଚାଷ କଲେ, କିନ୍ତୁ ବିଲକୁ ଆଉ ଯିବେନି, ଏମିତି ପରିସ୍ଥିତି ହେଇଛି।
15 ବର୍ଷ କାଳ ଆମ ସରକାରଙ୍କର ସମୟରେ
ପୂର୍ବ ସରକାର ବହୁତ ଭଲ ଥିଲା, ସେ ଯାହା ଚାହୁଁଥିଲା ସେଟା କିଛି କରୁଥିଲା। ଇଏ ବର୍ତ୍ତମାନ ଖାଲି କଥା ଭାଷଣ ଚାଲିଛି, କିଛି କାର୍ଯ୍ୟକାରୀ ନାହିଁ। ବର୍ତ୍ତମାନ ସରକାର କେବଳ ଭାଷଣ ସରକାର, କୌଣସି କାର୍ଯ୍ୟକାରୀ ନାହିଁ କୌଣସି ଜିନିଷ। ସରକାର ଦିନକୁ ଦିନ ସାର ମସଲା ଦାମ ବଢି ଚାଲିଛି, ହେଲା ଚାଷ ଜମି ଏବେ ପୋକ ଖାଇଯାଉଛି, ପ୍ଲଟ ନଷ୍ଟ ହେଇଯାଉଛି, ବନ୍ୟା ଜଳ ଦ୍ୱାରା ବନ୍ୟା ଜଳର କୌଣସି ବ୍ୟବସ୍ଥା ନାହିଁ। ଏଇ ପ୍ରକାର ଅସୁବିଧା ହେଉଛି ଚାଷୀମାନଙ୍କ ପାଇଁ। ସେମାନେ କି ଅସୁବିଧା କରୁଛନ୍ତି ବାବୁମାନଙ୍କୁ ତ ସେ ଜଣା ନାହିଁ। ବାବୁମାନେ ତାର ଏସି ରୁମରେ ଶୋଇଲେ ସିନା, କ୍ଷେତ ଉପରକୁ ଗଲେ ଦେଖନ୍ତେ ଚାଷୀ କି ପରିସ୍ଥିତିରେ ପଡ଼ିଛି, କିନ୍ତୁ ସେ ଆକୁ ଆଦୌ ଦେଖିବା ନାହିଁ। ବାସ୍ ଖାଲି ଏଇଠି ଭୁବନେଶ୍ୱର ରହିବି, ଭାଷଣ ଚାଷରେ ସବୁ କହିଦେବେ।
ଚାଷ କରିକିରି ଲାଭ ନାହିଁ ଆଜ୍ଞା। ଚାଷ କରିକିରି ଧାନ ଉଠୁନାହିଁ କି ଆମେ ହଇରାଣ ହରକତ ହେଉଛୁ। ଏ ସରକାର ଆସି ଆମର ସବୁ ମାନେ ଅମଙ୍ଗଳ ହେଉଛି। ଆମେ ସେତେବେଳେ ହେଲେ ଧାନ ଫାନ ଦେଇକିରି ହେଲେ ଚଳଚଳ ହେଉଥିଲୁ, ଏବେ ଆଉ କିଛି କରିପାରୁନୁ, ଆମର ପଡ଼ିଛି। ଆମେ ଆଜ୍ଞା ମାନେ ଚାଷବାସ କରୁଥିଲୁ ଆଗିଲାରୁ, ବୋଲେ ଖୁସିରେ ଥିଲୁ। ଇଏ ସରକାର ଆଇଲା ଦିନୁ ଆମେ ସବୁ ମାନେ ହଇରାଣ ହରକତ। ଆଉ କ'ଣ ଚାଷ ଭାଙ୍ଗିଦେବୁ? ଚାଷ ଭାଙ୍ଗିଲେ ଆମେ ଚଳିବୁ କେମିତି?
ଆଉ ଚାଷ ଭାଙ୍ଗିବୁ, ଯଦି ଆମେ ଚାଷ ନ କରିବୁ, ଆମ ପିଲା ଛୁଆ ତ ହଇରାଣ ହେଇ ମରିବେ। ଆମେ କ'ଣ କରିବୁ?
ଆମେ ଚାଷୀ ଧର, ଯଦି ଚାଷୀ ହେଲୁ, ଆମକୁ ଏମିତି ପିଡ଼ିଆ ବା ପଇସା ଠିକରେ ନେଉନି। ମଣ୍ଡିରେ ଧାନ ପଡ଼ିଛି। ଏଇ ଯେଉଁ ଆମର ଖରା ବର୍ଷାରେ ଆମେ ପଡ଼ି ରହିଛୁ, ବହୁତ ହଇରାଣ ହେଉଛୁ। ଆମର ଏ ସରକାର କିଛି ବୁଝୁନାହିଁ।
ପହେଲାରୁ ଚାଷୀ ପଞ୍ଜୀକରଣକେ ନେଇକିରି ଘାଣ୍ଟି ହେଲେ, ତାରପରେ ସାରକେ ନେଇକିରି ଘାଣ୍ଟି ହେଲେ, ତାରପରେ ଯେତେବେଲେ ଅମଲ ହେଲା, ବୈଠକ ଯେନ୍ଟା ଏଇଥର ହେବାର କଥା ସେଟା ଡେରିରେ ହେଲା। ତାପରେ ବୈଠକ ଯେନ୍ତା ସେନ୍ତା ହେଇକିରି ଯେନ୍ ତାରିଖ ଆସିଲା, ସେଟା ଗୁଟେ ଉତାରୁ ଗୁଟେ ତାରିଖ ଘୁଞ୍ଚଲା। ତାରପରେ ଯେତେବେଲେ ମାନେ ମୂଲ ହେଲା ଧାନ ଘିନା ପ୍ରକ୍ରିୟା, ଟୋକନ, ଟାର୍ଗେଟ, କଟନୀ ଛଟନୀ, ମିଲର୍ସଙ୍କର କଥା, ତାରପରେ ମାନେ ଇହାଦେ ଅଭିଯୋଗ କଲେନ ଯେ ଟୋକନ ଆସିଛେ, ଲ୍ୟାପ୍ସ ହେବାର୍କେ ବସଲାନ, ଧାନ ନାଇଁ ଉଠବାର୍। ଫେର୍ ଯେନେ ଦୁଇ ଫସଲି କରସନ୍, ସେମାନଙ୍କର ଚିନ୍ତା ଯେ ଯଦି ମାର୍ଚ୍ଚ ତକ୍ ଋତୁ ଚାଷର ଧାନ ଘିନା ନାଇଁ ସରେ, ମାନେ ସରବା ବେଲେ ଫେର୍ ଡାଲୋ କେନ୍ତା କରବେ, କେନେ ବସ୍ତା, କେନେ ମାନେ ମଣ୍ଡି ଅବ୍ୟବସ୍ଥା, ଏନ୍ତା ସବୁ ସମସ୍ୟାକେ ନେଇକରି ଚାଷୀ ଘାଣ୍ଟି ହେଇଛନ୍। ମାନେ ଯେନ୍ ମଣ୍ଡି ଦେଖିବେ, ଫି ଦିନ ଖବରକାଗଜ ଦେଖିବେ ବେଲେ ମଣ୍ଡି ସମସ୍ୟାକେ ନେଇକରି ମାନେ ଭରି ହେଇଯାଉଛି। ଚାଷୀ ଅସନ୍ତୋଷ ବି ନିଜର କହୁଛନ୍, କେନେ ଆନ୍ଦୋଳନ କଲେ, କେନେ ମାନେ ପ୍ରତିବାଦ କଲେ, କେନେ ଗାଡ଼ିରେ ମାନେ ଧାନ ବସ୍ତା ଲଦି ଆନିକିରି ସିଧା ଅଫିସକେ ଢୁକାଲେ। ସେମାନେ ଯାହା ଯେନ୍ତା କରିପାରବେ ସେ ପ୍ରକାର ଚେଷ୍ଟା କରୁଛନ୍ ଆର୍ ଗୁଟେ ହିସାବେ ଲାଗିଛନ୍ ଯେ ଧାନଟା କେନ୍ତା କରି ଉଠୁ, ଯେନ୍ଟା ସେମାନଙ୍କର ଜୀବନ ଜୀବିକା। ମେହନତ କରିଛନ୍, ବର୍ଷେକର ତାଙ୍କର ମେହନତ। ଆର୍ ସେ ଯେନ୍ 3100 ଧାନ, ମାନେ ଯେନେ ଜଣେ ଯଦି ଇଟା ଉତ୍ତର ରଖବେ ଯେ ଖାଲି ଧାନ ଚାଷ କରବେ ବେଲେ ତ ନାଇଁ ହୁଏ, ବାକିଟା ମାନେ ବି କରବାର କଥା। ହେତ୍କି ହେତ୍କି ଧାନ ହେଲେ ସରକାର କେନ୍ତା କରି ଘିନି ପାରବେ? ଯେନ୍ ପଲିସି ହେଇଛି 800 ଟଙ୍କା ଅଧିକା ଦେବାର ନୀତି, ସେଥିର୍ଲାଗି କେନେ ନା କେନେ ଚାଷୀଙ୍କର ଭିତରେ ବି ଗୋଟେ ଆସିଲା ଭାବନା ଯେ ହଁ, ଅଧିକା ଟିକେ କରାଯାଉ, ଦୁଇ ପଇସା କମାବେ ବୋଲିକିରି। ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ତ ବଢ଼ବାର୍ ଜରୁରୀ ନା। ଚାଷୀ ସମୃଦ୍ଧିର କଥା ପଡ଼ଲେ ତ ଦୁଇ ପଇସା ଅଧିକା କରବେ, କମାବେ ବୋଲିକିରି କରିଛନ୍। ଆର୍ ଅଲଗା ଯେନ୍ ଚାଷ କରବାରଟା ଯେନ୍ ଲଗାତାର କହୁଛନ୍, ସେଥିର୍ଲାଗି ମାନେ ଚାଷୀ କନଭିନ୍ସ ହେବାର ଦରକାର। ସେଥିର୍ଲାଗି କାଣା କାଣା କରାଯାଉଛି, ମାନେ ଯେନ୍ତା ସେ ପ୍ରକାର ସଚେତନତା କରାଯିବା ଗାଁ ଗାଁନେ, ଖାଲି ଗୁଟେ ଅଧେ ଜାଗାରେ କରିଦେଲେ ତ ନାଇଁ ହୁଏ। ଚାଷୀଙ୍କର କଥା ପଡୁଛେ ମାନେ ପୁରା ମାନେ ଗ୍ରାଉଣ୍ଡକେ ପହଞ୍ଚିଲେ ଯେ କଥାଟା ଚାଷୀ କନଭିନ୍ସ ହେବେ, ତାଙ୍କୁ ଦୁଇ ପଇସା ଲାଭ ହେବା ବାଗିର ଲାଗ୍ବା, ତାରପରେ ଅଲଗା ଚାଷ କରବେ। କାଁ କରି ନାଇଁ କରବେ? ଯଦି ଦୁଇ ପଇସା କମାବେ ଅଧିକା ଅଲଗା କେନ୍ସି ବି ଚାଷରେ, ହେନ୍ତା ନାଇଁ ସେ ଯେ ଅଲଗା ଚାଷ ଆର୍ ନାଇଁ କରବାର୍ ଚାଷୀ, କିନ୍ତୁ ଯେନ୍ ପାରମ୍ପରିକ ହିସାବେ ଧାନ ଚାଷ କରୁଛନ୍, ସେଥିର୍ଲାଗି କରୁଛନ୍ ଯେ ଯେନ୍ ପଲିସି ହେଇଛେ ସେଥିରେ ବିକଲେ ଦୁଇ ପଇସା ପାଇବେ। ତ ସେଟା ଯଦି ସରକାର ନିଜର ସଫଳତା ହିସାବରେ ଦେଖଉଛନ୍ ବେଲେ ଚାଷୀଙ୍କୁ ଇଟା ବି ଦେଖବାର କଥା ଯେ ସେଥିର୍ଲାଗି ସେମାନେ ଅଧିକା ଚାଷ କରୁଛନ୍। ଆର୍ ଯଦି ଚାହୁଁଛନ୍ ଯେ ଅଲଗା ଚାଷ କରୁନ୍, ଡାଇଭର୍ସିଫାଏ ହଉ, ଭିନ୍ନ ଭିନ୍ନ ଚାଷ ଯେନ୍ଟା ହେଲେ ବି ଭଲ୍ କଥା ଏ, ଚାଷୀଙ୍କର ଲାଗି ବି ଭଲ୍ କଥା, ଓଡ଼ିଶାର ଲାଗି ବି ଭଲ୍ କଥା। ସେନ୍ତା ହିସାବେ ପ୍ଲାନିଂ ଦରକାର, ଷ୍ଟ୍ରାଟେଜି ଦରକାର, ଆର୍ ଗ୍ରାଉଣ୍ଡରେ କାମ ହେବାର ଦରକାର। ସେଟା ହଉଛେ କାଁ, ସେଟା ହଉଛେ ପ୍ରଶ୍ନ। ତାରପରେ ମାନେ ସେଟା ତ ପଛେ ହେବା, ପ୍ଲାନ୍ କରି କରି ସେ ହିସାବେ ଆଗକେ ବଢ଼ବାର୍କେ ପଡ଼ବା। ଇହାଦେ ଯେନ୍ଟା କଥା ଯେ ଧାନ ହେଇଛେ ଆର୍ ଯେନ୍ଟା ବିକବାର କଥା, ସେଟା କେ ନେଇକିରି ଯେନ୍ ହିସାବେ ସମସ୍ୟା ଲାଗି ରହିଛେ, ତାକେ ନେଇକିରି ଚାଷୀ ଅସନ୍ତୋଷ ଦେଖବାର୍କେ ମିଲିଛେ। ଆର୍ ତାର ସାଙ୍ଗେ ଫେର୍ ଯେନ୍ ରାଜନୈତିକ ବୟାନବାଜି ଆର୍ ଚାଷୀଙ୍କୁ ଯେନ୍ ପ୍ରକାର ଆକ୍ଷେପ କରିଛନ୍ ନେତାମାନେ ଏଥର, ସେଟା ତ ଚାଷୀ ନାପସନ୍ଦ ଏକା କରିଛନ୍। ତ ମୋଟାମୋଟି ହିସାବରେ ଦେଖିଲେ ଚାଷୀଙ୍କର କଥାକେ ନେଇକିରି ରାଜନୀତି ବି ଜୋର ଧରିଛେ। ବିରୋଧୀ ଦଳମାନେ ହେନ୍ତା ବି ସେ ମାନେ ଯେନ୍ଟା ଲୋକଙ୍କର ପ୍ରସଙ୍ଗ ସେଟା ଉଠାବାର କଥା, ତ ଚାଷୀଙ୍କର କଥାକେ ନେଇକିରି ସରକାରଙ୍କୁ ଘେରୁଛନ୍। ସରକାରଙ୍କର ଆଡ଼ୁ ବି ନେତାଙ୍କର କାଉଣ୍ଟର ଆସୁଛେ। ବାକି ସେ ଯେନ୍ what ଏବାଉଟ୍ରି ପଲିଟିକ୍ସ ଆଉ ତାର ସାଙ୍ଗେ ଯେନ୍ ଚିରାଚରିତ କାଉଣ୍ଟର, ସେଟା ଏକା ସେମାନେ କରୁଛନ୍। ମଝିରେ ମଝିରେ ଚାଷୀଙ୍କୁ ବି ପଦେ କହିଦଉଛନ୍।
ଲକ୍ଷ ଲକ୍ଷ ଚାଷୀ ମା ଓ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ଆଜି ଯେତିକି ଚାଷୀ ବିଜୁ ଜନତା ଦଳର ଆହ୍ୱାନରେ, ନବୀନ ପଟ୍ଟନାୟକ ଆହ୍ୱାନରେ ଯେତେ ମହିଳା ଆସିଛନ୍ତି, ସେ ସମସ୍ତଙ୍କ ଆଖିରେ ଆଜି ଲୁହ ଅଛି। ଆଜି ଓଡ଼ିଶାର ମା, ଭଉଣୀ, ଝିଅ କାନ୍ଦୁଛନ୍ତି, ତାଙ୍କର ଆଖିରେ ଲୁହ ଝରୁଛି। ମୋହନ ମାଝୀ ସରକାର ତାକୁ ଦେଖିପାରୁନାହିଁ। ଆଜି ଯେତେ ଚାଷୀ ଆସିଛନ୍ତି ହଜାର ହଜାର, ଯେଉଁମାନେ ଓଡ଼ିଶାର ଲୋକଙ୍କୁ ପେଟରେ ଅନ୍ନ ଦେଉଛନ୍ତି, ସେମାନେ ଭୋକିଲା ପେଟରେ ଆଜି ଆସିଛନ୍ତି ନବୀନ ପଟ୍ଟନାୟକର ଆହ୍ୱାନରେ। କାହିଁକି? କାରଣ ପ୍ରତିଦିନ ଇଏ ସରକାର ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ୟୁନିଭର୍ସିଟିରେ, କଲେଜରେ ଝିଅମାନଙ୍କୁ ଧର୍ଷଣ କରୁଛି, ରାସ୍ତାରେ ମା ଭଉଣୀମାନଙ୍କୁ ଧର୍ଷଣ କରୁଛି। ଇଏ ସରକାର 20 ମାସ ଭିତରେ ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ନେଇଗଲାଣି। ଏ ସରକାର 20 ମାସ ଭିତରେ ଓଡ଼ିଶାର କୃଷକମାନଙ୍କର ଇଜ୍ଜତ ନେଇଗଲାଣି, କୃଷକମାନଙ୍କର ପେଟରେ ଲାତ ମାରୁଛି। ଆମେ ତାର ବିରୁଦ୍ଧରେ ଲଢ଼େଇ କରିବା ନା କରିବା ନାହିଁ? କରିବା ତ? ସେ ଆହ୍ୱାନ ଆଜି ନବୀନ ପଟ୍ଟନାୟକ ଦେଇଛି, ସେ ଆହ୍ୱାନ ଆଜି ନବୀନ ପଟ୍ଟନାୟକ ଦେଇଛି। ଆଜି ଆମେ କ୍ଷମତାରେ ନାହୁଁ ସତ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ଅଛନ୍ତି। ଅଛନ୍ତି କି ନାହିଁ? ତାର ପ୍ରତିଫଳନ ରାସ୍ତାଘାଟରେ ହେବ। ଆଜି କୃଷକ କାନ୍ଦୁଛି, ଆଜି ମା କାନ୍ଦୁଛି, ଆଜି ଭଉଣୀ କାନ୍ଦୁଛି, ଆଜି ଝିଅ କାନ୍ଦୁଛି। ସେ ଆଖିରୁ ଲୁହ ପୋଛିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛି। ସେ ଆହ୍ୱାନ ଶୁଣିବା କି ନାହିଁ? ଆମେ ଲଢ଼େଇ କରିବା କି ନାହିଁ ଆମେ? ତ ସେଥିପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର କୃଷକର ଭୋକ ମରି ନାହିଁ, ଓଡ଼ିଶାର ମା ଭଉଣୀଙ୍କର ଆଖିରୁ ଲୁହ ବନ୍ଦ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ନେତୃତ୍ୱରେ, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ କରିବେ, କରିବେ ଆଉ କରିବେ। ହଁ କି ନା?
ଆଜ୍ଞା, ବରଗଡ଼ ଜିଲ୍ଲା ହେଉଛି ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ମୁଁ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି ଏବଂ ଆଜି ଆପଣ ଦେଖନ୍ତୁ, ଯେଉଁ ଚାଷୀମାନଙ୍କର ତାଙ୍କର ନେତୃତ୍ୱରେ, ତାଙ୍କର ସହଯୋଗରେ ନବୀନ ପଟ୍ଟନାୟକ ମହୋଦୟ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ଭାରତବର୍ଷର ସରକାରଠୁ ପାଇଥିଲେ। କିନ୍ତୁ ସେଇ ଚାଷୀ ଆଜି ଦୁର୍ଦିନରେ, ଆଜି ତାର ରେଜିଷ୍ଟ୍ରେସନ ହେଇପାରିନି, ଚାଷୀ ପଞ୍ଜୀକରଣ ହେଇନି। ଅଧିକାଂଶ ଚାଷୀଙ୍କ ଆଜି ଟୋକନ ପାଇନାହାନ୍ତି। ମଣ୍ଡିରେ ଧାନ ପଡ଼ିଛି, 20 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଚାଷୀ ଭାଇ ଆଜି ଟୋକନ ନାହିଁ, ପଇସା ନାହିଁ, ତା ଆକାଉଣ୍ଟରେ ପଇସା ମଧ୍ୟ ପଡ଼ୁନି ଏବଂ ଆଜି ମାର୍ଚ୍ଚ ମାସ ହେଲାଣି, ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଏଇ ସରକାର ଚାଷୀମାନଙ୍କ ବିରୋଧୀ ସରକାର, ତଥାପି ମଧ୍ୟ ତାଙ୍କର ନିଘା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଚାଷୀ ଭାଇ ତାର ଋଣ ଶୁଝି ପାରିନାହିଁ ଏପର୍ଯ୍ୟନ୍ତ। ବର୍ଷ ଶେଷରେ ଯେଉଁ ତାର ଟ୍ରାକ୍ଟର ଭଡ଼ା, ତାର ମଳି ମଜୁରିଆଙ୍କର ଭଡ଼ା, ତାର ହାରଭେଷ୍ଟର ଭଡ଼ା ସେଟା ଦେଇପାରିନି, ତାର ବାହାଘର କ'ଣ କରିବ, ତାର ଛୁଆକୁ କ'ଣ ପାଠ ପଢ଼େଇବ? ଆଜି ଏତେ ବଡ଼ ଚାଷୀ ସମାଜକୁ ଆଜି ସମୁଦ୍ର ଭିତରକୁ ଠେଲି ଦେଲେଣି, ତାଙ୍କର ଜୀବନ ଜୀବିକା ବିପନ୍ନ ହେଲାଣି ଏ ବିଜେପି ସରକାର ପାଇଁ। ଏବଂ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ନ କହିବା କଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଆଜି ମହିଳାମାନେ, 48,000 ମହିଳା ଆଜି ନିର୍ଯାତିତା ଏହି ସରକାରରେ 18 ମାସ ଭିତରେ ଏବଂ 4,500 ମହିଳାଙ୍କୁ ଆଜି ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି, ସେ ଭିତରୁ ଅର୍ଦ୍ଧାଧିକ ନାବାଳିକା। ତେଣୁ ଆଜି ଏଇ ସରକାର ଯାହାଙ୍କ କାନ ବଧିର, ଯିଏ ମୂକ, ଯିଏ ଜାଣି ମଧ୍ୟ ଚେଇଁ ମଧ୍ୟ ଶୋଇଛି, ତ ସେଇ ସରକାର ଆଜି ଗାଦିରେ ବସିବାର ଅଧିକାର ଆଉ ନାହିଁ। ଲୋକଙ୍କ ସରକାର କହୁଥିବା ସରକାର, ସବୁ ପ୍ରକାର ଲୋକଙ୍କର ଅସୁବିଧା, ଦଳିତ, ଆଦିବାସୀ, ଓବିସି, ମହିଳା, କୃଷକ ଆଜି ସମସ୍ତେ ନିର୍ଯାତିତ। ତେଣୁ ଏଇ ସରକାରକୁ ତୁରନ୍ତ ଗାଦି ଛାଡ଼ିବା ଉଚିତ। ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଜି ଚାଷୀ ଭାଇ ଆସିକି ଆନ୍ଦୋଳନ କଲେ, ମହିଳା ଆସିକି ଏଇଠି ଆନ୍ଦୋଳନ କରିଛନ୍ତି। ଏଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ମୋହନ ମାଝୀ ଗାଦି ନ ଛାଡ଼ିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ଭାଇ ସୁରକ୍ଷିତ ନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିବ, ଗାଁଠୁ ସହର ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଦେବା ଭଳିଆ ସ୍ଥିତି ଆସିବ ଗୋଟିଏ ଦିନ। ତେଣୁ ଆଜି ଆମେ ଚେତାବନୀ ଦେଇଛୁ ବିଜେପି ସରକାରକୁ ଯେ ଏଇ ସରକାର ତୁରନ୍ତ ମହିଳାଙ୍କୁ ସୁରକ୍ଷା ଦିଅ, ତୁରନ୍ତ ଚାଷୀ ଭାଇମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା କର, ନହେଲେ ଆମେ ସଂକଳ୍ପ ନେଉଛୁ ଗାଁ ପର୍ଯ୍ୟନ୍ତ, ପରିବାର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ।
ରଣନୀତି ସମାବେଶରେ ସମସ୍ତ ରାଜ୍ୟସ୍ତରୀୟ ସମାବେଶରେ ସମସ୍ତ ଚାଷୀ, ସମସ୍ତ ଆମର ବିଜୁ ଜନତା ଦଳର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ଆପଣମାନେ ବିଜେପି ସରକାରର କାର୍ଯ୍ୟକ୍ରମ ମାନେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ, ମାନେ ଯେନ୍ ପ୍ରକାର ଆଇନ ବିଶୃଙ୍ଖଳା ହେଉଛି, ମା ମାନେ, ଲେଡ଼ିସ୍ ମାନେ ବେଶୀ ବିଶେଷ କରି ପ୍ରତିଦିନ ଅତ୍ୟାଚାରର ଶିକାର ହେଉଛନ୍ତି। ଆଉ ଚାଷୀମାନଙ୍କର କଥା ତ ବହୁତ ମାନେ ହଇରାଣ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଚାଷୀ ଟୋକନରୁ ଆରମ୍ଭ କରିକିରି ଧାନ ବିକ୍ରୟରେ, ତାର ମାନେ ସାର ବିକ୍ରୟରେ, ସବୁ କ୍ଷେତ୍ରରେ ଚାଷୀ ହଇରାଣ ହେଉଛନ୍ତି। ଚାଷୀମାନେ ଆମର ମାନେ ପେଟକୁ ଦାନା ଦେଉଛନ୍ତି, କିନ୍ତୁ ପ୍ରଥମେ ଚାଷୀମାନଙ୍କୁ ହିଁ ହଇରାଣ କରାଯାଉଛି। ସେଥିର ପ୍ରତିବାଦରେ ଆଜି ସମାବେଶ ହେଇଛି। ସମସ୍ତେ ବହୁ ସଂଖ୍ୟାରେ ଚାଷୀମାନେ ଏଇ ସମାବେଶକୁ ସମର୍ଥନ କରୁଛନ୍ତି। ସମସ୍ତଙ୍କୁ ମୁଇଁ ଚାଷୀମାନଙ୍କୁ ଆହ୍ୱାନ ଦେଉଛି, ନିଶ୍ଚିତ ଭାବରେ ଏଇ ସରକାରକୁ ସେମାନେ ଉଚିତ ଜବାବ ଦେବେ।
ତ ମୋଟାମୋଟି ହିସାବରେ ଦେଖବାର କଥା ଯେ ମାନେ ଏଇ ପ୍ରସଙ୍ଗକେ ନେଇକିରି ଚାଷୀ ବି ବାର ବାର କଥା ଉଠେଇ ଆସୁଛନ୍, ନିଜର ଦାବି ଜଣାଉଛନ୍, ବିରୋଧୀ ଦଳ ମାନେ ବି ସେଟାକେ ପ୍ରସଙ୍ଗ କରିକିରି ସରକାରଙ୍କୁ ଘେରୁଛନ୍। ତ ସରକାର କେତେ ଜଲ୍ଦି କେତେ ଧ୍ୟାନ ଦଉଛନ୍ ଆର୍ କେତେ ଗୁରୁତ୍ୱର ସାଙ୍ଗେ ସବୁ ମାନେ ଧ୍ୟାନ ଦେଇକିରି ଫୋକସ୍ କରିକିରି ଧାନ ସବୁ ଉଠୁଛେ ଆର୍ ଚାଷୀଙ୍କର ସମସ୍ୟାର ସମାଧାନ ହଉଛେ ଯେ। ଜୁହାର।